ବିଷଧର ସାପର ବ୍ୟବହାର କରି ହତ୍ୟାକାଣ୍ଡରୁ ଖସିଯିବାକୁ ଷଡ଼ଯନ୍ତ୍ର କରିଥିଲା ଅଭିଯୁକ୍ତ। ସନ୍ଦେହ ପାଇଁ ସ୍ୱାମୀ ପାଲଟିଗଲା ସୈତାନ। ପତ୍ନୀ ଓ 2 ବର୍ଷର ଝିଅ ଶୋଇଥିବା ବେଳେ ପାଖକୁ ନାଗ ସାପ ଛାଡ଼ି ହତ୍ୟା କଲା। ବିଷଧର ନାଗ ସାପ ଛାଡ଼ି ନିଜ ପତ୍ନୀ ସହ ନିଷ୍ପାପ ଶିଶୁକୁ ହତ୍ୟା କରିଦେଲା ସ୍ୱାମୀ ନାମକ ପିଶାଚ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପୋଲିସ ଏଭଳି ଏକ ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ କରିଛି। ହତ୍ୟାକାଣ୍ଡରୁ ନିଜକୁ ବଞ୍ଚାଇବା ପାଇଁ ବିରାଟ ବଡ଼ ଷଡ଼ଯନ୍ତ୍ର କରିଥିଲା ଅଭିଯୁକ୍ତ। ଶେଷରେ ଦେଢ଼ ମାସ ପରେ ଘଟଣାର ପର୍ଦ୍ଦାଫାଶ କରିଛି କବିସୂର୍ଯ୍ୟନଗର ପୋଲିସ ଟିମ୍। ପତ୍ନୀର ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ନିଜ ସ୍ତ୍ରୀ ଏବଂ 2 ବର୍ଷର କୁନି ଝିଅକୁ ବିଷଧର ସାପର ବ୍ୟବହାର କରି ହତ୍ୟା କରିଥିଲା। ଶେଷରେ ପୋଲିସ ତଦନ୍ତରୁ ଖସି ପାରିଲା ନାହିଁ ଅଭିଯୁକ୍ତ। ଗୁରୁବାର ଏହି ମାମଲାରେ କବିସୂର୍ଯ୍ୟନଗର ଥାନା ଅଢ଼େଇ ବରଗାଁର ଅଭିଯୁକ୍ତ ସ୍ୱାମୀ କେ ଗଣେଶ ପାତ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଢ଼େଇ ବରଗାଁର ବି ଖଲି ପାତ୍ରଙ୍କ ଝିଅ ବାସନ୍ତୀ ପାତ୍ରକୁ ଉକ୍ତ ଗ୍ରାମର କେ ଧନୁ ପାତ୍ରଙ୍କ ସାନ ପୁଅ କେ ଗଣେଶ ପାତ୍ର 3 ବର୍ଷ ତଳେ ବିବାହ କରିଥିଲେ। ଗତବର୍ଷ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବାରୁ ବାସନ୍ତୀ ନିଜ ସ୍ୱାମୀ ଗଣେଶଙ୍କ ବିରୋଧରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ମାମଲାରେ ଗଣେଶ ଥାନାକୁ ଲିଖିତ ପ୍ରତିଶ୍ରୁତି ଦେବା ସହ ଜାମିନରେ ଆସିଥିଲେ। ଏହାପରେ ଉଭୟ ଗତ କିଛି ମାସ ହେଲା ପୁଣି ଏକାଠି ଗଣେଶଙ୍କ ଘରେ ମିଶି ରହୁଥିଲେ। ବିଭିନ୍ନ ସମୟରେ ଗଣେଶ ସେହି ମାମଲାକୁ ପ୍ରତ୍ୟାହାର କରିବା ପାଇଁ ବାସନ୍ତୀଙ୍କ ଉପରେ ଚାପ ପକାଇବା ସହ ତାଙ୍କୁ ଏବଂ ତାଙ୍କର 2 ବର୍ଷର ଝିଅକୁ ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ। ଆଉ ଶେଷରେ ସ୍ୱାମୀ ଓ ଝିଅକୁ ଏଭଳି ଉପାୟରେ ହତ୍ୟା କରିଦେଇଥିଲା ସ୍ୱାମୀ ନାମକ ରାକ୍ଷସ। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, IJB news.
Ganesh ପାତ୍ର ଆଜ୍ଞା।
କୋଉ ଗାଁ?
ଅଢ଼େଇ ବର। ମୁଁ କିଛି ଜାଣିନି ଆଜ୍ଞା।
ହଁ?
କ'ଣ କରୁଛ ତମେ?
ତମେ କୁହ କ୍ଲିୟର ଆଉ।
ଚାହୁଁନି ଆଜ୍ଞା।
ନାଇଁ କହିବାକୁ ଜେଲ୍ କ'ଣ ପାଇଁ ଗଲ?
ମୋ ଶ୍ୱଶୁର ମୋ ନାଁରେ ମିଛ ଅଭିଯୋଗ କରୁଛି।
କଣ?
ତା ଝିଅକୁ ମୁଁ ସାପ କାମୁଡ଼େଇ ମାରିଦେଇଛି ବୋଲି।
କେବେ?
7 ତାରିଖରେ।
କୋଉଠି?
ଘର ଭିତରେ ଥିଲେ, ସାପ ନାଗ ସାପ ମାରିଦେଇଛି।
ସେ ସାନ୍ଦିଲ?
ନାଇଁ, ମୁଁ ଆଣିନଥିଲି।
ସାପ ତମେ ଆଣି ମାରି?
ସାପ ଆସିଲା କୋଉଠୁ?
ସେ ବାରିକାନି ଆଡ଼େ ଆସିଥିଲେ ଆଜ୍ଞା।
କେମିତି ମାରିଲା?
ମୁଁ ଜାଣିନି ଆଜ୍ଞା କେତେବେଳେ କ'ଣ ମାରିଛି।
କି ସାପଟା?
ସାପଟା।
କେତେ ଜଣ?
2 ଜଣ ଆଜ୍ଞା, 2 ଜଣ।
ସେ ଯୋଉ ମଲେ ତମ କ'ଣ হবে?
ମୋର ସ୍ତ୍ରୀ, ମୋର ଛୁଆ।
ଅଭିଯୋଗ?
ନା ଆଜ୍ଞା,
ଆଉ ତମ ଅଭିଯୋଗ କିଏ?
ମୋ ଶ୍ୱଶୁର।
କ'ଣ କରି କରୁଛି?
ମୁଁ ବାଡ଼େଇକିରି ମାରିଦେଇଛି ବୋଲି।